ପାଖରେ ଗୋଟିଏ ଏପରି ଗାଁ ଥିଲା ଯିଏ ଅନ୍ୟ ଗାଁଠାରୁ ବିଲକୁଲ ଅଲଗା ଥିଲା, ଯାହାର ନାଁ ଥିଲା ବୃକ୍ଷଗ୍ରାମ। ଏହି ଗାଁ ଜମି ଉପରେ ନୁହେଁ, ଏହା ତ ଗୋଟିଏ ବିଶାଳ ବରଗଛ ଉପରେ ଅବସ୍ଥିତ ଥିଲା। ତାହାର ମୂଳ ଏତେ ଦୃଢ଼ ଥିଲା ଯେ ଏହା ବହୁତ ବର୍ଷ ହେଲା ଗାଁକୁ ସମ୍ଭାଳି ରଖିଥିଲା। ଆରେ ରାଜୁ ପୁଅ, ଜଲ୍ଦି, ବାସ୍ ହେଇଗଲା ସେଇ ଡାଳ ଉପରେ ଖେଳିବା। ବର୍ଷା ହେଲାଣି, ଚାଲେ ଘରକୁ ଆସିଯା।
ଆସୁଛି ମା।
ରାଜୁ ନିଜର ମାର କଥା ଶୁଣିବା ମାତ୍ରେ ଘରକୁ ଆସିଗଲା। ବର୍ଷା ହେଉଥିଲା। ସେତେବେଳେ ତାର ଦୃଷ୍ଟି ଗଛ ତଳେ ବସିଥିବା ଗାଁ ଉପରେ ପଡ଼ିଲା।
ଏମିତି ବି ମା, ଦେଖିଲ ଟିକେ, ଗଛ ତଳେ ଯୋଉ ଗାଁ ଅଛି ସେଠି କୌଣସି ଗଛ ହିଁ ନାହିଁ, କେବଳ କାଦୁଅ ହିଁ ଅଛି।
ହଁ, ତାହା ତ ସତ, କିନ୍ତୁ ଆମେ ତା ଦ୍ୱାରା କ'ଣ ହେବ? ଆମର ତାର ଆଉ ସେ ଗାଁ ଦ୍ୱାରା କିଛି ସମ୍ପର୍କ ନାହିଁ। ଆମର ସେହି ବିଶାଳ ଗଛ ହିଁ ଆମର ଦୁନିଆ। ସତ ହିଁ କହିଲେ, ବୃକ୍ଷ ଗ୍ରାମର ଲୋକମାନେ କେବେ ଜମି ଉପରେ ଓହ୍ଲାଇ ନଥିଲେ। ସେମାନେ କେବେ ମଧ୍ୟ ଜାଣିନଥିଲେ ଯେ ଜମି କିପରି ହୋଇଥାଏ, ମାଟିର ସ୍ପର୍ଶ କିପରି ହୋଇଥାଏ। ସେମାନଙ୍କ ପାଇଁ ସେଇ ବିଶାଳ ଗଛ ହିଁ ତାଙ୍କର ଘର ଥିଲା, ତାଙ୍କର ଦୁନିଆ ଥିଲା। ପ୍ରକୃତରେ ବହୁତ ବର୍ଷ ପୂର୍ବେ ଗାଁର ମୁଖିଆ ଥିଲେ ଦାଦା ବରଗଦ, ଯିଏ କୌଣସି କାରଣରୁ ଏଇ ଗଛ ଉପରେ ବସିଥିବା ଗାଁର ନିର୍ମାଣ କରିଥିଲେ। ଆଉ ସେଇଠି ଥିଲେ ଯାହାଙ୍କ କାରଣରୁ ଏଇ ଗାଁ ଆଜି ମଧ୍ୟ ଅବସ୍ଥିତ ଅଛି।
ପିଲାଏ, ଏହି ଗଛ ହିଁ ଆମର ଜୀବନ। ଇଏ ଆମକୁ ଆଶ୍ରୟ ଦେଇଛି, ଭୋଜନ ଦେଇଛି ଆଉ ଆମକୁ ସବୁ କଷ୍ଟରୁ ବଞ୍ଚେଇଛି। ଏଥିପାଇଁ ଆମେ ୟାକୁ ସଦୈବ ରକ୍ଷା କରିବା ଉଚିତ, ଏହାର ଧ୍ୟାନ ରଖିବା ଉଚିତ। ଠିକ୍ ଅଛି, ଚାଲ ଏବେ ଆଜିର ପାଠ ପୂରା ହେଲା, ଆମେ କାଲିକି ଭେଟିବା।
ଦାଦା ବରଗଦ ନା କେବଳ ଏଇ ଗାଁର ମୁଖିଆ ଥିଲେ, ସିଏ ତ ବଡ଼ ବୈଜ୍ଞାନିକ ମଧ୍ୟ ଥିଲେ। ଏହି ଗାଁର ପ୍ରତିଟି ପିଲାମାନଙ୍କର ଶିକ୍ଷାର ଦାୟିତ୍ୱ ମଧ୍ୟ ସିଏ ନିଜର କାନ୍ଧ ଉପରେ ଉଠାଇଥିଲେ, ଯାହା କାରଣରୁ ସେ ସବୁ ଗାଁ ଲୋକମାନଙ୍କ ପାଇଁ ଏକ ଆଦର୍ଶ ଥିଲେ, ଖାସ୍ କରି ଅର୍ଜୁନ ପାଇଁ।
ଭାଇ, ମୋତେ ଆପଣଙ୍କ ଆଶୀର୍ବାଦ ଦରକାର ଥିଲା। ମୋର ଆଶୀର୍ବାଦ କାହିଁକି ପୁଅ? ମୁଁ ଦଶମ କକ୍ଷା ପାସ୍ କରିନେଲି। ଆରେ ବାଃ, ଏହା ତ ବହୁତ ଭଲ କଥା। ଚାଲ ଏବେ ଜଲ୍ଦି ମୋର ମୁହଁ ମିଠା କରେ। ନିଶ୍ଚୟ, ନିଅନ୍ତୁ ମିଠେଇ ଆଉ ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ମୋର ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି ପୁଅ, ଏମିତି ହିଁ ଆଗକୁ ବଢୁଥା। ହଁ ଭାଇ। ଏମିତି ଅର୍ଜୁନ, ତୋର ସେ ନୂଆ ଖତର ଅନୁସନ୍ଧାନ ପୂରା ହେଲା କି ନାହିଁ? ବାସ୍ ଏବେ ପୂରା ହେବାକୁ ଯାଉଛି। ବାଃ, ଏହା ବି ଭଲ କଥା। ଗୋଟିଏ ଥର ତୋର ଖତର ଅନୁସନ୍ଧାନ ହେଇଯିବ, ତେବେ ଜାଣିନେ ମୋର ଚିନ୍ତା ଗଲା। ସେଇ ଖତ କାରଣରୁ ଆମର ଏହି ଗଛ ଆହୁରି ଶକ୍ତିଶାଳୀ ହେଇଯିବ ଆଉ ଅମର ହେଇଯିବ। ଆଜ୍ଞା ନିଶ୍ଚୟ ଭାଇ, ଆଉ କେବଳ ଆମର ହିଁ ଗଛ ନୁହେଁ, ବାକି ବି ଏବେ ସେଇ ଖତରୁ ଆହୁରି ବି ନୂଆ ଶକ୍ତିଶାଳୀ ଗଛ ଲଗାଇ ପାରିବା। ମୁଁ ତ ଭାବୁଛି ଯେ ଗୋଟେ ଥର ମୋର ଅନୁସନ୍ଧାନ ପୂରା ହେଇଯିବା ପରେ ତଳେ ଥିବା ଗାଁକୁ ନେଇଯିବି। ବହୁତ ବର୍ଷ ହେଇଗଲା, କିନ୍ତୁ ସେଇ ଗାଁରେ ଗୋଟିଏ ବି ଗଛ ହେଇନି। କେଜାଣି କାହିଁକି, କେମିତି ରହୁଥିବେ ସେମାନେ।
ଅର୍ଜୁନର ପାଟିରୁ ତଳେ ଅବସ୍ଥିତ ଗାଁର କଥା ଶୁଣି ଦାଦା ବରଗଦ ଏକଦମ ଚିଡ଼ିଗଲେ।
ନା, ତୋ ପରିଶ୍ରମରୁ ତିଆରି ହେଇଥିବା ଖତ ତାଙ୍କ ଗାଁକୁ ବିଲକୁଲ ବି ଯିବନି। କିନ୍ତୁ କାହିଁକି? ମୋତେ ପ୍ରଶ୍ନ ପଚାରନି, କେବଳ ଯେତିକି କହୁଛି ସେତିକି କର। ଆମର ତାଙ୍କ ସହିତ ଆଉ ସେ ଗାଁ ସହିତ କୌଣସି ସମ୍ବନ୍ଧ ନାହିଁ, ବୁଝିଗଲୁ ତୁ?
ଅଦ୍ଭୁତ କଥା ଥିଲା, ଅର୍ଜୁନ ପ୍ରଥମ ଥର ଦାଦା ବରଗଦକୁ ଏତେ ଚିଡ଼ିଥିବାର ଦେଖିଥିଲା। ନହେଲେ ସିଏ ତ ବହୁତ ଶାନ୍ତ ଏବଂ ସଂଯମ ସ୍ୱଭାବର ଥିଲେ। କିନ୍ତୁ କେଜାଣି କାହିଁକି ସେ ତଳେ ବସିଥିବା ଗାଁର କଥା ଶୁଣିବା ମାତ୍ରେ ମୁହଁ ବୁଲେଇ ଦେଉଥିଲେ।
ତାହେଲେ ଭାଇଙ୍କୁ କ'ଣ ହେଇଗଲା? ଏଭଳିଆ ରାଗ ତ ସେ କେବେ କରନ୍ତିନି। ଆଚ୍ଛା ଛାଡ଼, କିଛି କଥା ଥିବ।
ଅର୍ଜୁନ ଭାବି ଭାବି ଶୋଇପଡ଼ିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ହେବାକୁ ଲାଗିଲା, ଏତେ ଜୋରରେ ଯେ ତୋଫାନ ଆସିଯାଇଥାନ୍ତା।
ଆରେ, ଏତେ ଜୋରରେ ବର୍ଷା!
ଅର୍ଜୁନକୁ ଚିନ୍ତା ହେବାକୁ ଲାଗିଲା। ସିଏ ଝରକା ଦ୍ୱାରା ତଳେ ଥିବା ଗାଁ ଆଡ଼କୁ ଦୃଷ୍ଟି ପକାଇଲା। ପୁରା ଗାଁରେ ପାଣି ଭର୍ତ୍ତି ହୋଇଯାଇଥିଲା, କାଦୁଅ ପାଣି। ଲୋକମାନେ ବହୁତ ଡରି ଯାଇଥିଲେ। ସିଏ ଦେଖିଲା ଯେ ସେଠିକାର ଲୋକମାନେ ଗଛ ଆଡ଼କୁ ଆସୁଥିଲେ। କିଛି ତ ଧୀରେ ଧୀରେ ଗଛର ସିଡ଼ି ଦ୍ୱାରା ଉପରକୁ ମଧ୍ୟ ଚଢ଼ୁଥିଲେ।
ଆରେ ଇଏ କ'ଣ? ଏମାନେ ତ ଉପରକୁ ଆସୁଛନ୍ତି। ମୋତେ ଗାଁର ଦ୍ୱାର ଖୋଲିବାକୁ ପଡ଼ିବ।
ଅର୍ଜୁନ ଦୌଡ଼ି ଦୌଡ଼ି ଗାଁର ଦ୍ୱାରରେ ଯାଇ ପହଞ୍ଚିଲା। ସେ ଦ୍ୱାର ଖୋଲିବାକୁ ଚାହିଁଲା, କିନ୍ତୁ ସେତେବେଳେ
ରହିଯାଅ, ଏ ତମେ କ'ଣ କରୁଛ? ଭାଇ, ବର୍ଷା ଯୋଗୁଁ ତଳେ ଥିବା ଗାଁର ଲୋକ ଅସୁବିଧାରେ ଅଛନ୍ତି। ଡର ଯୋଗୁଁ ସେମାନେ ଆମ ଗାଁକୁ ଆସୁଛନ୍ତି, ସେଥିପାଇଁ ଦ୍ୱାର ଖୋଲୁଛି। କିଛି ଦରକାର ନାହିଁ, ତାଙ୍କୁ ସେମିତି କଷ୍ଟ ପାଇବାକୁ ଦିଅ। କ'ଣ କଷ୍ଟ ପାଇବାକୁ ଦେବି? ଏ ଆପଣ କ'ଣ କହୁଛନ୍ତି? ତାହା ଯାହା ତୁମେ ଶୁଣିଲ। ଦ୍ୱାର ଖୋଲିବାର ଦରକାର ନାହିଁ। କିନ୍ତୁ କାହିଁକି? ଆପଣଙ୍କୁ କ'ଣ ହେଇଯାଇଛି? ବର୍ଷା ବଢ଼ି ଚାଲିଛି, ତୋଫାନ ବି ଆସିପାରେ। ସେ ଲୋକମାନଙ୍କୁ ଆମର ସାହାଯ୍ୟର ଦରକାର ଅଛି, ଆଉ ଆପଣ ଯେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ନା ସେ ଲୋକମାନେ ଏହାର ଯୋଗ୍ୟ ନୁହନ୍ତି। ଯୋଗ୍ୟ ନୁହନ୍ତି? କିନ୍ତୁ କାହିଁକି? କାହିଁକି ନା ତାଙ୍କୁ ଗଛର ସମ୍ମାନ ଦେବା ଜଣା ନାହିଁ। ବହୁତ ବର୍ଷ ତଳର କଥା। ମୋର ବାପା ଜଣେ ବଡ଼ ବୈଜ୍ଞାନିକ ଥିଲେ। ସେ ପଶୁପକ୍ଷୀ ଏବଂ ଗଛମାନଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଗୋଟେ ଦିନ ଗାଁରେ ନୂଆ ସଡ଼କ ତିଆରି କରିବା ପାଇଁ ତାଙ୍କୁ କଥା ଆସିଲା। କିନ୍ତୁ ମୋର ବାପା ୟାର ଶକ୍ତ ବିରୋଧ କଲେ, କାହିଁକିନା ଯଦି ସଡ଼କ ହେଇଯିବ ତେବେ ସେଥିପାଇଁ ବହୁତ ଗୁଡ଼ିଏ ଗଛ କାଟିବାକୁ ପଡ଼ିଥାନ୍ତା। ତାହେଲେ କ'ଣ ହେଲା? ମୋ ବାପା ସମସ୍ତ ପ୍ରକାର ବିରୋଧ କଲେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ବଦଳରେ ଗାଁବାଲାମାନେ ତାଙ୍କର ଥଟ୍ଟା ଉଡ଼ାଇବା ଆରମ୍ଭ କରିଦେଲେ, ତାଙ୍କୁ ଅଣଦେଖା କରିବା ଆରମ୍ଭ କଲେ, ଯେଉଁ କାରଣ ମୋର ବାପା ଏକଲା ହେଇଗଲେ ଆଉ ଗାଁବାଲାମାନେ ଯାହା କରିବାକୁ ଥିଲା ତାହା କରିଦେଲେ। ସେ ମୋର ବାପାଙ୍କ ଆଖି ଆଗରେ ସବୁ ଗଛ ଗୁଡ଼ାକ କାଟିଦେଲେ, ଯାହାର କାରଣରୁ କେଜାଣି କେତେ ପଶୁପକ୍ଷୀମାନଙ୍କର ମୃତ୍ୟୁ ହେଇଗଲା। ମୋର ବାପା ଏସବୁ ସହିପାରିଲେନି। ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ, ଆଉ ତାଙ୍କର ଆଖି ଆଗରେ ହିଁ ସେମାନେ ତାକୁ ସର୍ବନାଶ ହେବାର ଦେଖିନେଲେ। ବହୁତ ଦୁଃଖୀ ଥିଲେ ସେ, ବହୁତ ପୀଡ଼ାରେ ଥିଲେ ସେ, ଯେଉଁ କାରଣରୁ ମୋର ବାପା ଚାଲିଗଲେ। କ'ଣ ଚାଲିଗଲେ? ହଁ। ସେତେବେଳେ ମୁଁ ସ୍ଥିର କରିନେଲି ଯେ ଯେବେ ମୁଁ ବଡ଼ ହେଇଯାଇବି ତେବେ ଏବେ ଆବିଷ୍କାର ଏମିତି କରିବି ଯେଉଁଥିରେ କେଉଁ ଗଛର କେବେ ବି ମୃତ୍ୟୁ ହେବନି, ନା କିଏ ତାକୁ ଭାଙ୍ଗି ପାରିବ ଆଉ ନା କିଏ ତାକୁ ଉପାଡ଼ି ପାରିବ। ମୁଁ ବଡ଼ ହେଲି, ବାପାଙ୍କର କରିଥିବା ଆବିଷ୍କାରକୁ ବୁଝିବାକୁ ଲାଗିଲି, ଆଉ ସେଥିରେ ମୋ ଅନୁସାରେ ପରିବର୍ତ୍ତନ କରି ମୁଁ ଏହି ଗଛ ଛିଡ଼ା କଲି ଆଉ ଗୋଟିଏ ନୂଆ ଦୁନିଆ ତିଆରି କଲି। ଏହା ତ ବହୁତ ଭୟଙ୍କର। ଆପଣଙ୍କ ଉପରେ କ'ଣ ବିତିଥିବ ମୁଁ ବୁଝିପାରୁଛି। ଏଥିପାଇଁ କହୁଛି, ସେଇ ଲୋକମାନଙ୍କୁ ଏଠାକୁ ଆସିବାକୁ ଦିଅନି, ନହେଲେ ସେ ଲୋକମାନେ ୟାକୁ ବି ବର୍ବାଦ କରିଦେବେ। ଆପଣଙ୍କ ଡର ମୁଁ ବୁଝୁଛି ଭାଇ, କିନ୍ତୁ ଆପଣ ହିଁ ଭାବନ୍ତୁ, ତାଙ୍କୁ ସାହାଯ୍ୟର ଦରକାର ଅଛି। ଯଦି ହେଇଥିବ ଏଇ ଲୋକ ତାଙ୍କର ଘର ହେଲା, ତାଙ୍କର ଜୀବନ ବି ସମ୍ଭାଳି ହେଇପାରିବ। ଆଉ ଆପଣଙ୍କ ଭବିଷ୍ୟତ ଡରରୁ ଏତେ ଲୋକଙ୍କ ଜୀବନ ବିପଦରେ ପକାଉଛନ୍ତି, ଏହା ତ ଠିକ୍ ନୁହେଁ ନା? ଯଦି ଆପଣଙ୍କର ବାପା ଏଇଠାରେ ଥାନ୍ତେ ତେବେ ସେ ଏହା କେବେ ବି କରିବାକୁ ଦେଇନଥାନ୍ତେ।
ଅର୍ଜୁନର କଥା ଶୁଣିକରି ଦାଦା ବରଗଦକୁ ନିଜର ଭୁଲର ଅନୁତାପ ହେଲା।
ତୁ ଠିକ୍ କହୁଛୁ ଅର୍ଜୁନ। ମୋର ବାପା ଯଦି ଥାନ୍ତେ ଏମିତି କେବେ ବି କରିନଥାନ୍ତେ। କବାଟ ଖୋଲିଦିଅ ଆଉ ତାଙ୍କୁ ଭିତରକୁ ଆସିବାକୁ ଦିଅ।
ଶେଷରେ ଦାଦା ମାନିଗଲେ। ତାଙ୍କର କହିବା ଦ୍ୱାରା ବୃକ୍ଷ ଗ୍ରାମର ଲୋକମାନେ ତଳେ ଥିବା ଗାଁର ଲୋକମାନଙ୍କୁ ସ୍ୱାଗତ କଲେ ଆଉ ସେମାନଙ୍କର ସବୁ ସମ୍ଭବ ସାହାଯ୍ୟ କଲେ। ସେମାନଙ୍କୁ ଆଶ୍ରୟ ଦିଆଗଲା।
ଚାଲ, ଭଲ ହେଲା, ସବୁ ଗାଁବାଲାମାନେ ବି ସୁରକ୍ଷିତ ଅଛନ୍ତି। ଆଉ ଏସବୁ ତୁମ କାରଣରୁ ହେଲା ଅର୍ଜୁନ। ମୋର ନୁହେଁ, ଆପଣଙ୍କ ସଂସ୍କାରର କାରଣରୁ। କିନ୍ତୁ ମୋତେ ଆଜି ବି ଲାଗୁଛି ଯେ ଏ ଲୋକମାନଙ୍କୁ ଗଛଗୁଡ଼ିକ, ପଶୁପକ୍ଷୀମାନଙ୍କର ବିଲକୁଲ ବି ସମ୍ମାନ ନାହିଁ। ଏମାନଙ୍କୁ ଏହା କେବେ ବି ବୁଝା ପଡ଼ିବନି ଯେ ଏମାନଙ୍କ ଗାଁର ଅବସ୍ଥା ଏମାନଙ୍କ ଖରାପ କର୍ମର ପରିଣାମ।
ଦାଦା ବରଗଦଙ୍କର କଥାରେ ଲୁଚିଥିବା ଉଦାସତା ଅର୍ଜୁନ ଅନୁଭବ କଲା ଆଉ ତାକୁ ଗୋଟିଏ ବହୁତ ବଡ଼ କଳ୍ପନା ବୁଝିଲା। ଦିନେ ସିଏ ସବୁ ଲୋକମାନଙ୍କୁ ମୁଖିଆଙ୍କର ଘରକୁ ଡକାଇଲା ଆଉ ଗୋଟିଏ ଘୋଷଣା କଲା।
ସମସ୍ତଙ୍କ ପାଇଁ ବିଶେଷ ସୂଚନା, ଯେମିତିକି ଆମେ ସମସ୍ତେ ଜାଣିଛୁ ଯେ ଗତ ସପ୍ତାହରେ ବର୍ଷା କାରଣରୁ ତଳେ ଥିବା ଗାଁକୁ ବର୍ଷାର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏସବୁଥିରେ ଆମର ଗାଁ ଯିଏକି ଗଛ ଉପରେ ଥିଲା ତାକୁ କିଛି ବି ହେଲାନି। ଜାଣିଛ କାହିଁକି? କାହିଁକିନା ଇଏ ଶକ୍ତିଶାଳୀ ଗଛ ଆମ ସହିତ ଥିଲା। କାହିଁକିନା ଯେବେ ଆମେ ବିକାଶ କରିବାକୁ ବାଉଳା ହେଇଯାଆନ୍ତି ତେବେ ଗଛଲତାର ମହତ୍ତ୍ୱ ଆମ ପାଇଁ କମ୍ ହେଇଯାଇଥାଏ, ଯାହାକି ବିଲକୁଲ ଠିକ୍ ନୁହେଁ। ଆଜି ଏହି ଗଛ ଥିଲା, ଏଥିପାଇଁ ଆମେ ସୁରକ୍ଷିତ ରହିଲେ ଆଉ ବାକି ଗାଁକୁ ବି ସୁରକ୍ଷା ମିଳିଲା। ଏଥିପାଇଁ ମୁଁ ସମସ୍ତଙ୍କୁ ବିନତି କରୁଛି ଯେ ବର୍ଷା ଅଟକିବା ପରେ ଆପଣ ସମସ୍ତେ ଗୋଟେ ଗୋଟେ ଗଛ ନିଜେ ଲଗାନ୍ତୁ ଆଉ ତାର ଧ୍ୟାନ କରି ତାକୁ ବଡ଼ କରନ୍ତୁ, ଯଦ୍ୱାରା ଏମିତି ସ୍ଥିତିରେ ସେ ଆମକୁ ସାହାଯ୍ୟ କରିବେ ଆଉ ଆମେ ତାଙ୍କର ସେବା।
ଅର୍ଜୁନର କଥା ଦ୍ୱାରା ସବୁ ଗାଁ ଲୋକମାନେ ବହୁତ ଖୁସି ହୋଇଗଲେ। ସେମାନଙ୍କୁ ପ୍ରକୃତିର ମହତ୍ତ୍ୱ ବୁଝା ପଡ଼ିଗଲା ଆଉ ବର୍ଷା ରହିବା ମାତ୍ରେ ସମସ୍ତେ ମିଶିକରି ଗୋଟେ ଗୋଟେ ଗଛ ଲଗାଇଲେ ଆଉ ତାର ଧ୍ୟାନ ରଖି ତାକୁ ବଡ଼ କଲେ। ଏବେ ବୃକ୍ଷ ଗ୍ରାମ ହିଁ ନୁହେଁ, ତଳେ ଅବସ୍ଥିତ ସବୁ ଗାଁଗୁଡ଼ିକ ମଧ୍ୟ ଗଛର ସବୁଜିମାରେ ଭର୍ତ୍ତି ହୋଇଯାଇଥିଲା। ଶିକ୍ଷା।
ବୃକ୍ଷ ଗ୍ରାମର କାହାଣୀ ଆମକୁ ଶିଖାଉଛି ଯେ ଗଛର ଆମ ଜୀବନରେ କେତେ ମହତ୍ତ୍ୱ ଅଛି। ଆମକୁ ସବୁବେଳେ ଗଛଗୁଡ଼ିକର ସମ୍ମାନ କରିବା ଉଚିତ ଆଉ ତାଙ୍କୁ କେବେ ମଧ୍ୟ କାଟିବା ଉଚିତ ନୁହେଁ।